Hi friends, good evening. Good evening. ଦେଖନ୍ତୁ, ଗୋଟେ ଫ୍ରେଣ୍ଡ ସହ ଦେଖା ହେଲା ତ ଆମେ ଏବେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଭିଡ଼ କ'ଣ। ଆମେ ସବୁ ପାର୍କ ଆସିଛୁ, କ'ଣ କ'ଣ ସବୁ ଦେଖେଇବୁ, ଆପଣମାନେ ଦେଖନ୍ତୁ। ଏଇଠି ଏକ୍ସରସାଇଜର ଇନଷ୍ଟ୍ରୁମେଣ୍ଟ ଅଛି, ଦେଖନ୍ତୁ। ଆଜି ନ୍ୟୁ ଇୟର୍ ପାଇଁ ବୋଲି ସମସ୍ତେ ବହୁତ ଭିଡ଼ ଅଛି ପାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛୁଆମାନେ ଦୋଳି ଖେଳୁଛନ୍। ଦେଖନ୍ତୁ, ଏଠି କ୍ୟାଣ୍ଟିନ୍, ଏଠି ଛୁଆମାନେ ଖେଳୁଛନ୍। Happy New Year, Happy New Year, Happy New Year. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ପାର୍କର କ୍ୟାଣ୍ଟିନ୍, ଛୁଆମାନେ ଏଠି ଖାଉଛନ୍ତି ଟିଫିନ୍। ଦେଖନ୍ତୁ, ଦେଖନ୍ତୁ, ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା କ୍ୟାଣ୍ଟିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ୟାଣ୍ଟିନ୍। ଆପଣ କୁହନ୍ତୁ।
Hi friends, Happy New Year.
ଦେଖନ୍ତୁ ଫ୍ରେଣ୍ଡସ୍,
ସବୁ
ଏଠି ସବୁ ଛୁଆମାନେ ଖେଳୁଛନ୍।
ଗୁଡ଼ାକ ଲାଗିଛି। ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଆଜି ନ୍ୟୁ ଇୟର୍ ତ, ସେଥିପାଇଁ ଆଜି ପାର୍କ ବହୁତ ସାରା ପାର୍କରେ ଭିଡ଼ ଅଛନ୍ତି। ପିଲାମାନେ ବିଶେଷ କରି ଆସିଛନ୍ତି ବହୁତ ଛୁଆମାନେ ଖେଳିବା ପାଇଁ।
ଏଇଟା ଗୋଟେ ଏକ୍ସରସାଇଜ, ଛୁଆମାନେ ଖେଳୁଛନ୍। ଦେଖନ୍ତୁ, କେତେ କୁନି କୁନି ଛୁଆମାନେ ଖେଳୁଛନ୍ତି।
କୁନି କୁନି ଛୁଆମାନେ ଖେଳୁଛନ୍ତି। ଏଠି ଏକ୍ସରସାଇଜ ପାଇଁ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଲାଗିଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଠି ମର୍ଣ୍ଣିଂରେ ଆଉ ଇଭିନିଂରେ ଆସନ୍ତି ଲୋକମାନେ ଏକ୍ସରସାଇଜ କରିବା ପାଇଁ। ଦେଖନ୍ତୁ, ଏଠି ସାର୍ ମ୍ୟାଡ଼ାମ ଆଉ ତାଙ୍କ ପୁଅ ସବୁ ବସିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା କ୍ୟାଣ୍ଟିନ୍। କ୍ୟାଣ୍ଟିନରେ ବରା, ପକୁଡ଼ି, ଆଳୁଚପ, ସିଙ୍ଗଡ଼ା ସବୁ ବନାଉଛନ୍ତି। ଦେଖନ୍ତୁ, ଏଇଟା ଅଛି ଆଳୁଚପ, ବ୍ରେଡ୍ ଚପ୍, ଆଳୁଚପ ଅଛି। ଦେଖନ୍ତୁ।
ମାନେ ଓଡ଼ିଆ ଝିଅ ଟିକିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ।
ସେୟାର କରିବେ। ଏବେ ମୋ ଝିଅ ଖେଳୁଛି ବ୍ୟାଡମିଣ୍ଟନ।
ଛୁଆମାନେ ସବୁଦିନ ରାତିରେ ବ୍ୟାଡ଼ମିଣ୍ଟନ ଖେଳନ୍ତି ବାହାରେ। ଆମର ଦୁଇ ଛୁଆ ଆଉ ତାଙ୍କର ପଡ଼ୋଶୀ ଘରର ଛୁଆମାନେ ସବୁ ମିଶିକି ଖେଳନ୍ତି ସବୁଦିନ, ଯେତେବେଳେ ତାଙ୍କେ ଫ୍ରି ହେବେ। ଛୁଆମାନଙ୍କର ତ ପାଠ ପଢ଼ାରୁ କେତେବେଳେ ଫ୍ରି ହୁଅନ୍ତିନି। ଯେତେବେଳେ ବି ଫ୍ରି ହୁଅନ୍ତି, ସେମାନେ ଟିକେ ଖେଳନ୍ତି ବାହାରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଏବେ ମୁଁ ବାସନ ମାଜି ନେଉଛି। ଦେଖନ୍ତୁ, କାଲି ନ୍ୟୁ ଇୟର୍ ଥିଲା ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ବାସନ ଗୁଡ଼ାକ ସବୁ ରଖିଦେଇଥିଲି।
ପାରା ଆସିଲେଣି? ଦେଖନ୍ତୁ ଫ୍ରେଣ୍ଡସ୍, ପାରାକୁ ଖାଇବାକୁ ଦଉଛନ୍ତି ହଜବେଣ୍ଡ। ଦେଖିବା ଚାଲନ୍ତୁ ପାରା କେମିତି ଖାଉଛି।
ଏବେ ମୁଁ ବାସନ ଗୁଡ଼ାକ ମାଜି ନେଉଛି।
ଦେଖନ୍ତୁ, ପାରାମାନେ ଖାଉଛନ୍ତି ରୁଟି। ଦେଖନ୍ତୁ, ପାଖକୁ ଗଲେ ଡରିକି ପଳାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପାରା ମାନେ ଆସିକି ଖାଉଛନ୍ତି ରୁଟି, ରୁଟି ଖାଉଛନ୍ତି ଦେଖନ୍ତୁ। ଏବେ ଆଉ ଟିକେ ବାସନ ଅଛି, ମାଜି ନେବି। ଗଦାଏ ବାସନ, ଘର କାମ କେତେବେଳେ ବି ସରୁନି। କଢ଼େଇ ମାଜିବା।
ଏବେ ମୁଁ କାଚ ବାଉଲ ଗୁଡ଼ାକୁ ମାଜି ନେଉଛି, ଦେଖନ୍ତୁ। ତାପରେ ମୁଁ ସବୁ କାଚ ବାଉଲ ଗୁଡ଼ାକ, ଛୋଟ ଛୋଟ ବାଉଲ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକୁ ସବୁ ମାଜି ନେଉଛି। ତାପରେ ଗ୍ୟାସ୍ ଚୁଲା ସଫା କରିବି।
ବସିକି ପଢ଼ ବୋଲି କୁହ, ପରୀକ୍ଷା ଅଛି, ପଢ଼ ବୋଲି କୁହ ପିଲାମାନଙ୍କୁ।
ଏବେ ମୁଁ ସେ ସାଇଡ଼୍ ଯା ସବୁ ସଫା କରି ନେଉଛି। ନ ସଫା କଲେ ମଳା ହେଇଯାଉଛି, ସେଗୁଡ଼ା ସବୁ ଅସନା ଦେଖାଯାଉଛି। ସୋ ମୁଁ ତାକୁ ସଫା କରି ନେଉଛି ଟିକେ। ଦେଖନ୍ତୁ, ସଫା କରିଦେଇଛି, ପାଣି ପକେଇ ଟିକେ ଧୋଇ ଦେଉଛି। ତାପରେ ମୁଁ ଗ୍ୟାସ୍ ସଫା କରିବି।
ଏବେ ଆମେ ରୋଷେଇ ଗ୍ୟାସ୍ ସଫା କରିନେବା, ଗ୍ୟାସ୍ ଚୁଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାସନ ମଜା ସରିଛି, ବାସନ ବି ସଜେଇ ନେଇଛି। କିଛି ବାସନ ଏଇଠି ଦେଇଦେଇଛି, ଆଉ କିଛି ବାସନ ଅଛି ଆମର ସେଇଠି କଡ଼େଇ ହେରିକା। ଏବେ ମୁଁ ଗ୍ୟାସ୍ ସଫା କରିବି, ଚୁଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଚୁଲା ସଫା କରିନେଇଛି, ବେସିନ୍ ବି ସଫା କରିନେଇଛି, ସଫା କରିଯାଇଛି ସବୁ। ବାସନ ବି ସଜେଇ ଦେଇଛି। ଏବେ ମୁଁ ଘର ପୋଛି, ଏବେ ମୁଁ ଘର ଗୁଡ଼ାକୁ ପୋଛି ନେବି। ପୋଛି ନେଇଯିବି। ଛୁଆମାନେ ଉଠି ସାରିଛନ୍ତି, ଦେଖିଦିଏ ସାର୍ ଟିକେ ଛୁଆମାନଙ୍କୁ ଆଡ଼େ ଟିକେ ଦେଖିଦିଏ। ଛୁଆମାନେ ବସି ପଢୁଛନ୍ତି, ଛୁଆମାନେ ଉଠି ସାରିଲେଣି।
ଦୁଇ ଜଣ ଯାକ ବସି ପାଠ ପଢ଼ୁଛନ୍ତି, ଆମର ବେଟା ବେଟି।
ସେଟା ଆମର ଷ୍ଟିକ୍ ପୋଛାଟା ଥିଲା, ସେଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ହାତରେ ପୋଛୁଛି କପଡ଼ାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଘର ପୋଛି ନେଇଛି। ଦେଖନ୍ତୁ, ଭଲ ଭାବରେ ସବୁ ଘର ପୋଛା ସରିଛି ମୋର। ଦେଖନ୍ତୁ, ଘର ପୋଛା ସରିଛି, ବେଡ଼ରୁମ୍ ବି ପୋଛି ନେଇଛି। ଦେଖନ୍ତୁ, ସବୁ ଘର ପୋଛା ସରିଯାଇଛି ମୋର। ଠାକୁର ଘର ବି ପୋଛା ସରିଛି। ଏଠି ପିଲାମାନେ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଠାକୁର ଘର ହେଲେ ମୋର କ୍ଲିନ୍ ହେଇସାରିଛି। ଏବେ ଯାଉଛି ଅଲଗା କିଛି କାମ କରିବି, ଗାଧୋଇ ଯିବି। ଗାଧୋଇକି ଆସିଲା ପରେ, ଠାକୁର ପୂଜା ସରିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେବ। ଆପଣମାନେ ମାନେ ମୋର ବ୍ଲଗ୍ ସହିତ କଣ୍ଟିନ୍ୟୁ ରହେ, ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଏବେ ଘରଟିକୁ ଧୋଇ ନେବି, ରୋଷେଇ ଘରଟିକୁ ମଳା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘର ପୁରା କ୍ଲିନ୍ କରିନେଇଛି, ଧୋଇ ଦେଇଛି ପୁରା ରୋଷେଇ ଘର। ବାସନ ମଜା ସରିଛି, ସବୁ ସରିଛି କାମ ରୋଷେଇ ଘରର ବର୍ତ୍ତମାନ।